ଏଠି ପିଲାଙ୍କର ଘର ପାଖ ହଉ କି ଦୂର ହଉ, ରାତିରେ ସ୍କୁଲରେ ରହିବା ପାଇଁ ବାଉଣ୍ଡ ହୋଇଥାଏ। ଜୟ ଜଗନ୍ନାଥ, 你好 ସାଙ୍ଗମାନେ, ମୁଁ ନରେଶ, ଚାଇନାରେ ଏଜ୍ ଏ ରିସର୍ଚ୍ଚର ହିସାବରେ ଜବ୍ କରେ। Welcome to my Sunday mini vlog. ଆପାର୍ଟମେଣ୍ଟରୁ ବାହାରୁ ବାହାରୁ ଇଭିନିଂର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁନି? ଆଉ ଏଠି ଦେଖନ୍ତୁ, ରାସ୍ତା ସାଇଡ଼ରେ କେତେ ଭଲ ଭାବରେ କାର୍ ସବୁ ପାର୍କିଂ ହେଇଛି। ଆଉ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସାଇକେଲ ବି କେତେ ଯତ୍ନ ସହକାରେ ପାର୍କିଂ ହେଇଛି। ଏଠି ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ନିଜ ଭଳି ଟ୍ରିଟ୍ କରନ୍ତି, ସେଇ ପାଇଁ ସବୁ କିଛି ସିଷ୍ଟମେଟିକ୍ ଏଠି ଦେଖୁନାହାନ୍ତି। ଦେଖନ୍ତୁ, ଦୁଇ କୁନି ଛୁଆ ତାଙ୍କ ବାପାଙ୍କ ସହ କେମିତି ଇଭିନିଂରେ ସାଇକେଲିଂ କରୁଛନ୍ତି। ଆଉ ଏଇ ଭାଇଙ୍କୁ ଦେଖନ୍ତୁ, ପୁରା ଅଲ୍ଟ୍ରା ଲେଭେଲ ସେଫ୍ଟି, ନା ବର୍ଷା ନା ଖରା। ଆଉ ଏଠି ଚାଇନାରେ ସ୍କୁଲର ରୁଲ୍ ରେଗୁଲେସନ୍ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଠି ପିଲାଙ୍କର ଘର ପାଖ ହଉ କି ଦୂର ହଉ, ରାତିରେ ସ୍କୁଲରେ ରହିବା ପାଇଁ ବାଉଣ୍ଡ ହୋଇଥାଏ। ସେଇ ପାଇଁ ଦେଖୁନାହାନ୍ତି, ସମସ୍ତେ ରବିବାର ସନ୍ଧ୍ୟା ହେଲେ ବି ସ୍କୁଲକୁ ରିଟର୍ନ କରୁଛନ୍ତି କେମିତି। ଚାଇନାରେ ପେଟ୍ରୋଲ ପମ୍ପ ମିଳିବା ବହୁତ ରେୟାର, କାହିଁକି ନା ଏଠି ମ୍ୟାକ୍ସିମମ୍ ଇଲେକ୍ଟ୍ରିକ୍ ଭେହିକିଲ୍ ହିଁ ୟୁଜ୍ କରନ୍ତି। ଆଉ ଏଠି ପେଟ୍ରୋଲ ପମ୍ପରେ ବି ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ବି ଥାଏ। ଦେଖୁନାହାନ୍ତି ଏଠି କେମିତି ଅଛି। ଆଉ ଚାଇନାରେ ୱିକେଣ୍ଡ ହେଲେ ରାସ୍ତା ସାଇଡ଼ରେ ଏମିତି ଛୋଟ ଛୋଟ ମାର୍କେଟ ବି ବସିଥାଏ, ଯାହାକୁ ଆମେ ହାଟ ବୋଲି କହିଥାଉ। ଆଉ ଇଏ ହେଉଛି ଚାଇନାରେ ଏକ ସୁପର ମାର୍କେଟରେ ମାଂସ ଆଉ ପନିପରିବାର ଷ୍ଟୋର। ଏଠି ସବୁ କିଛି ଇଣ୍ଡିଆନ୍ ପନିପରିବା ମିଳିଯାଏ। ଆଉ ସାଙ୍ଗମାନେ, ଫୁଲ୍ ଡିଟେଲ୍ସ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିସର୍ଚ୍ଚର ବ୍ଲଗ୍ସକୁ ଭିଜିଟ୍ କରିପାରିବେ। ଆଉ ସାଙ୍ଗମାନେ, ଏଠି ସ୍କୁଲ କଲେଜର student maximum part time job କରନ୍ତି ଆଉ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତି। ଏମିତି ସିଷ୍ଟମ୍ ଇଣ୍ଡିଆରେ ହେଲେ କେତେ ଭଲ ହୁଅନ୍ତାନି? ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା, ହଁ କି ନାହିଁ ସାଙ୍ଗମାନେ? ଆଉ ସାଙ୍ଗମାନେ, ଆଜିକା ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, bye bye, love you all.